ଚୋରା ଚାଲାଣର ନୂଆ ତରିକା। ଆଉ ପତ୍ର ଗଞ୍ଜେଇ ନୁହଁ, ଏବେ ଚାଲାଣ କରାଯାଉଛି ତରଳ ବା ଲିକ୍ୱିଡ ଗଞ୍ଜେଇ। 8 କୋଟିର ଲିକ୍ୱିଡ ଗଞ୍ଜେଇ ଜବତ କଲା ମାଲକାନଗିରି ପୋଲିସ। ଯୁବଗୋଷ୍ଠୀଙ୍କୁ ପାଗଳ କରୁଛି ଲିକ୍ୱିଡ ଗଞ୍ଜେଇ। ଅନ୍ତର୍ଜାତୀୟ ବଜାରରେ ବି ରହିଛି ଖୁବ୍ ଚାହିଦା। ଟ୍ରାନ୍ସପୋର୍ଟ ଏବଂ ପୋଲିସକୁ ସହଜରେ ଚକମା ଦେଇପାରୁଛନ୍ତି ମାଫିଆ। ତେଲୁଗୁ ଫିଲ୍ମ ଘାଟି ଷ୍ଟାଇଲରେ ହେଉଛି ତରଳ ଗଞ୍ଜେଇ ବେପାର। ଟଲିଉଡ ଚଳଚ୍ଚିତ୍ର ଘାଟିରେ ଯେଉଁଭଳି ବିଦେଶକୁ ଗଞ୍ଜେଇ ଚାଲାଣ କରାଯାଉଥିବା ଦୃଶ୍ୟ ସିଲଭର ସ୍କ୍ରିନ୍ରେ ଦର୍ଶାଯାଇଛି, ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ। ପ୍ରଥମ ଥର ପାଇଁ ଲିକ୍ୱିଡ ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 8 କୋଟି ଟଙ୍କା ହେବ। ପୂର୍ବରୁ ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକାରେ ଏହି ଲିକ୍ୱିଡ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏବେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଏହାକୁ ଜବତ କରିଛି ପୋଲିସ। ଚିତ୍ରକୋଣ୍ଡା ଅଞ୍ଚଳରେ 8 ଜଣ ସନ୍ଦିଗ୍ଧ ବ୍ୟକ୍ତି ତରଳ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ପୋଲିସ ପହଞ୍ଚିବା ପରେ ସମସ୍ତେ ଦେଇଥିଲେ ଛତ୍ରଭଙ୍ଗ। ତେବେ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିଲେ ବି 8ଟି ବାଇକ୍ ସହ ଘଟଣାସ୍ଥଳରୁ 60 କେଜି ଗଞ୍ଜେଇ ତେଲ ଜବତ କରିଛି ପୋଲିସ।
Chitrakonda PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହେବ ରଫଲି 8 କରୋଡ଼।
ଏବେ ନଜର ପକାନ୍ତୁ କ'ଣ ଏହି ଲିକ୍ୱିଡ ଗଞ୍ଜେଇ। ଗଞ୍ଜେଇ ଗଛରୁ ତିଆରି ହୋଇଥିବା ଏକ ତରଳ ଆକାରର ଉତ୍ପାଦକୁ ଲିକ୍ୱିଡ ଗଞ୍ଜେଇ କୁହାଯାଏ। 40ରୁ 50 କେଜି ଗଞ୍ଜେଇକୁ ପ୍ରୋସେସ୍ କଲା ପରେ ମାତ୍ର 1 ଲିଟର ତରଳ ଗଞ୍ଜେଇ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଟ୍ରାନ୍ସପୋର୍ଟ କରିବାକୁ ସୁବିଧା ହୋଇଥାଏ। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଏହାର ଖୁବ୍ ରହିଛି ଚାହିଦା। ଏହା ଶରୀରରେ ଶୀଘ୍ର ଏବଂ ସହଜରେ ମିଶି ଯାଇଥାଏ। ଏହାକୁ ପିଇଲେ ବା ଜିଭ ତଳେ ରଖିଲେ ରକ୍ତ ସ୍ରୋତରେ ଶୀଘ୍ର ପ୍ରବେଶ କରେ। ଗଞ୍ଜେଇର ଏହି ଆଧୁନିକ ତରଳ ରୂପ ତେଲ, ଆଲକୋହଲ ବା ପାଣି ଆଧାରିତ ହୋଇପାରେ। ଏହା ଶରୀରରେ ଦ୍ରୁତ ଅଭିକ୍ରିୟା କରେ ଏବଂ ଅସଚେତ ଉପଯୋଗ କିମ୍ବା ଅବୈଧ ବ୍ୟବହାର ଶାରୀରିକ ଏବଂ ମାନସିକ ହାନି କରେ।
ଗଞ୍ଜେଇ ମାଫିଆମାନେ ଏବେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ଆରମ୍ଭ କରିଛନ୍ତି, ଯାହାଫଳରେ କି ଯେଉଁ ଗଞ୍ଜେଇ କଲି ଗୁଡ଼ିକୁ ସେମାନେ ଲିକ୍ୱିଡ଼ ଆକାରରେ ତିଆରି କରି, ଯେଉଁଟା ଗଞ୍ଜେଇ ତେଲ ବା ଯେଉଁଟା ତରଳ ଭାବରେ ତାକୁ ତରଳାଇ ଆଉ ଚାଲାଣ କରିବା ପାଇଁ ଯୋଜନା ଚଲେଇଛନ୍ତି। ଆଉ ଏଇ ଯେଉଁ ଯୋଜନାଟା ହେଇଛି, ଏହା ଅତ୍ୟନ୍ତ ଗୋଟେ ମାରାତ୍ମକ। ଯେଉଁ ଗଞ୍ଜେଇର ଯେଉଁ ଲିକ୍ୱିଡ଼ଟା, ସେହା ଗୋଟେ ଭୟଙ୍କର ଏବଂ ତାହା ନିଶ୍ଚିତ ଭାବରେ ଯଦି ସେମାନଙ୍କର କାର୍ଯ୍ୟକୁ ରୋକା ନଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଗଞ୍ଜେଇ ଚାଲାଣ ଉପରେ ରୋକ ଲଗାଇବାକୁ ନିରନ୍ତର ଚେଷ୍ଟା ଚଳାଇଛି ଅବକାରୀ ଏବଂ ପୋଲିସ ବିଭାଗ। ଡ୍ରୋନ୍ ବ୍ୟବହାର କରି ମଧ୍ୟ ପାହାଡ଼ିଆ ଭିତର ଅଞ୍ଚଳରେ ନଜର ରଖାଯାଉଛି। ତେବେ ଖୁବ୍ ଶୀଘ୍ର ଏହାର କିଙ୍ଗପିନ୍ ପାଖରେ ପୋଲିସ ପହଞ୍ଚି ପାରିଲେ ଏହା ଉପରେ ଲଗାମ ଲଗାଯାଇପାରିବ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।